ଜାତୀୟ ପାଓ୍ବାରଲିଫଟିଂ ଚାମ୍ପିଅନସିପ ପାଇଁ ମହାରାଷ୍ଟ୍ର ଗଲା ଟିମ୍ ଓଡ଼ିଶା। 17 ଜଣିଆ ଓଡ଼ିଶା ଟିମ୍ ଉତ୍କଳ କରାଟେ ସ୍କୁଲ ପରିସରରୁ ବାହାରି ଏକଜୁଟ ହୋଇ ମହାରାଷ୍ଟ୍ର ଯାଇଛନ୍ତି। ଟିମ୍ରେ 9 ଜଣ ମହିଳା, 8 ଜଣ ପୁରୁଷ ରହିଛନ୍ତି। ଦଳରେ ଅଧିକାଂଶ ଜାତୀୟ ଓ ଅନ୍ତର୍ଜାତୀୟ ମେଡାଲଧାରୀ ରହିଛନ୍ତି। ଆସନ୍ତା 12ରୁ 16 ତାରିଖ ଯାଏଁ ମହାରାଷ୍ଟ୍ରର ଚନ୍ଦ୍ରପୁରଠାରେ ଆୟୋଜିତ ହେବ ଚାମ୍ପିଅନସିପ୍। ଭଲ ପ୍ରଦର୍ଶନ କରିବାକୁ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସେକ୍ରେଟାରୀ ଓ ଅନ୍ୟାନ୍ୟ ପଦାଧିକାରୀ।
ନ୍ୟାସନାଲ୍ ପାଓ୍ବାରଲିଫଟିଂ ଚାମ୍ପିଅନସିପ୍ ଯେଉଁଟା ହେଉଛି ଚନ୍ଦ୍ରପୁରରେ, it is close to Nagpur, Maharashtra. ସେଠି ଆମର ଓଡ଼ିଶାରୁ ବର୍ତ୍ତମାନ 17 ଜଣ ପିଲା ଯାଉଛନ୍ତି, ଯେଉଁମାନେ ତାଙ୍କ ଭିତରେ ଆମର ଅଲରେଡ଼ି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ମେଡ଼ାଲିଷ୍ଟ ବି ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଏଥର ଭଲ ମେଡ଼ାଲ ଆସିବ। ପିଲାଙ୍କର ଭଲ ପରଫର୍ମାନ୍ସ ଅଛି, ଟ୍ରେନିଂ ଅଛି। Definitely we hope for the best and we wish them all the luck. ଯଦି ସବୁ ଠିକ୍ଠାକ୍ ଚାଲେ, ତାଙ୍କର ବଳ ଠିକ୍ ରହେ, ସ୍ୱାସ୍ଥ୍ୟ ଠିକ୍ ରହେ, ଆମେ ବହୁତ ମେଡ଼ାଲ ଆଣିବୁ।
ପିଲା ବହୁତ ଭଲ ଟ୍ରେନିଂ କରୁଛନ୍ତି। ଆମେ ଆଶା କରିବୁ ବହୁତ ଭଲ ରେଜଲ୍ଟ ହେବ ଆଉ ଆମେ ଆଶା କରିବୁ ଯେ ଓଡ଼ିଶାର ନାଁ ଆହୁରି ବହୁତ ଭଲ ରଖିବେ ଆଉ ବହୁତ ପିଲା ଏଥିରେ ଜବ୍ ବି ହେଇଯିବ, କାରଣ ତାଙ୍କର ମେଡ଼ାଲ ଆମେ ଆଶା କରୁଛୁ ମେଡ଼ାଲ ଆସିବ, ଆଚିଭମେଣ୍ଟ ଭଲ ଆସିବ। ଯଦି ଆମର ନିଜର ବେଷ୍ଟ ଅନୁସାରେ ସେଠି ଏ ଟୁର୍ଣ୍ଣାମେଣ୍ଟ ବି ବହୁତ ଭଲ ରହିଲା, ସେ ଅନୁସାରେ କଲେ ପିଲା ବହୁତ ଜଣଙ୍କର ମେଡ଼ାଲ ହେବ।